ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ ଶ୍ରୀଗିଡ଼ା ଆଞ୍ଚଳିକ କନିଷ୍ଠ ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ମହାବିଦ୍ୟାଳୟରେ ଆୟୋଜିତ ପରିବେଶ ସଚେତନତା ଏବଂ ବନୀକରଣ ସମ୍ପର୍କିତ ସଭାରେ ଅଧ୍ୟକ୍ଷ ରାମକୃଷ୍ଣ ସାହୁ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବରେ ଦେବୀଗଡ଼ ରେଞ୍ଜର ରୁଦ୍ରାନନ୍ଦ ବାରିକ ଯୋଗ ଦେଇଥିବା ବେଳେ ସରପଞ୍ଚ ବିଜୟ କୁମାର ଭୋଇ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଫରେଷ୍ଟର ସୁନିତା ସୋରେନ, ଶୁଭଶ୍ରୀ ଗଡ଼ତିଆ, ଫରେଷ୍ଟ ଗାର୍ଡ ଦୁଷ୍ମନ୍ତ ତ୍ରିପାଠୀ, ସଲମା ଅକ୍ତର, ମୀନାକ୍ଷୀ ପ୍ରଧାନ, ପୂର୍ବତନ ପ୍ରୋଗ୍ରାମ ଅଫିସର ଅତୃଷ ପ୍ରଧାନଙ୍କ ସମେତ ମହାବିଦ୍ୟାଳୟର ଅଧ୍ୟାପକ ଏବଂ ସହକର୍ମୀ ଭାବରେ ପ୍ରକାଶ ବିଶ୍ୱାଳ, ଭୀଷ୍ମଦେବ ସାହୁ, ଅଶ୍ୱିନୀ ପ୍ରଧାନ, ପ୍ରକାଶ କଠାରଙ୍କ ସହିତ ସ୍ଥାନୀୟ ଛାତ୍ରଛାତ୍ରୀଗଣ ମଧ୍ୟ ଯୋଗଦାନ ଦେଇଥିଲେ।
ବିଜୟ କୁମାର ଭୋଇ, ସରପଞ୍ଚ, ପାହାଡ଼ଶିଡ଼ା ଗ୍ରାମ ପଞ୍ଚାୟତ, ଅତାବିରା ବ୍ଲକ, ଜିଲ୍ଲା ବରଗଡ଼। ଆଜି 72ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଅଧ୍ୟକ୍ଷ, ସମସ୍ତ
ଅଧ୍ୟାପକ, ଅଧ୍ୟାପିକା,
ଅଧ୍ୟାପକ, ଅଧ୍ୟକ୍ଷ, କର୍ମଚାରୀ ତଥା ବନଖଣ୍ଡ, ତମଗାଁ ବନଖଣ୍ଡ ସମସ୍ତ କର୍ମକର୍ତ୍ତାକୁ ନେଇ ଆଜି ଆମ ପାହାଡ଼ଶିଡ଼ା ଆଞ୍ଚଳିକ ମହାବିଦ୍ୟାଳୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ଆଜି ତାର 72ତମ ବନ ମହୋତ୍ସବ ଦିବସ। ତ ମୁଖ୍ୟତଃ ଆଜିକା ଦିନରେ ଆମେ ସମସ୍ତେ ବୃକ୍ଷ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାର ଜଣେ ଲେଖାଏଁ ଅତି କମ୍ରେ ଗୋଟିଏ ଲେଖା ଗଛ ଯୋଗାଇବା ନିତାନ୍ତ ଆବଶ୍ୟକ। ବୃକ୍ଷ ହିଁ ଜୀବନ, ଆଉ ବୃକ୍ଷ ନହେଲେ ଆମେ ଆଜିକାର ଦୁନିଆରେ ବଞ୍ଚିବା ଅସମ୍ଭବ। ଯେହେତୁ ମାନବ ସମାଜରେ ଏହା ଏକ ଜରୁରୀ ମନେ ଭାବି ଆମେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ହାତେଇ ନେବା, ଆଉ ଏହି କାର୍ଯ୍ୟକ୍ରମ ଆଗକୁ ଏମିତି ଚାଲିଥିବ। ଆମ ଏହି ଅଞ୍ଚଳରେ ଆଜି ସକାଳୁ ଆମେ ପ୍ରଥମେ ମୁଁ ପାହାଡ଼ଛିଡ଼ା ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ହାଇସ୍କୁଲରେ ମୁଁ ପ୍ରଥମେ ସେଠି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲି। ଆଉ ସମସ୍ତଙ୍କୁ ଉତ୍ସାହିତ କରାଯାଉଛି ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ।
କୋଭିଡ କଟକଣା ପ୍ରତି ବିଶେଷ ଗୁରୁତ୍ୱ ଦେଇ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷଗଣ ବୃକ୍ଷରୋପଣରେ ଭାଗ ନେବା ସହିତ ଶାନ୍ତି ଶୃଙ୍ଖଳାର ସହିତ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରାଇଥିଲେ। ପରିଶେଷରେ ଇଂରାଜୀ ଅଧ୍ୟାପକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ରାମକୃଷ୍ଣ ସାହୁ, ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପାହାଡ଼ ଶ୍ରୀଗଡ଼ା, ବରଗଡ଼। ଆଜି ଆମର ମହାବିଦ୍ୟାଳୟ, ଜୁନିୟର ମହାବିଦ୍ୟାଳୟ ପରିସରରେ ଆମେ 72ତମ ବନ ମହୋତ୍ସବ ପାଳନ କରିବାକୁ ଯାଉଛୁ ଏବଂ ଏହି ମହୋତ୍ସବରେ ଆମର ସ୍ଥାନୀୟ ସରପଞ୍ଚ ସମ୍ମାନନୀୟ ଶ୍ରୀଯୁକ୍ତ ବିଜୟ କୁମାର ଭୋଇ ସମ୍ମାନିତ ଅତିଥି ତଥା ଆମର ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀ ତଥା ଆମର ଜଙ୍ଗଲ ବିଭାଗର ସମସ୍ତ କର୍ମଚାରୀ, ରେଞ୍ଜର, ଫରେଷ୍ଟର ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏବଂ ଆପଣମାନେ ଜାଣନ୍ତି ଯେ ବୃକ୍ଷ ହିଁ ଜୀବନ ଏବଂ ଆଜି ଆମେ ଏଇ ମହାସମାରୋହ ଯେଉଁଟା ପାଳନ କରୁଛୁ, ସମସ୍ତେ ପ୍ରତିଜ୍ଞା କରିବା କଥା ଯେ ବୃକ୍ଷଟିଏ ଯଦି ଯୋଗାଇବା, ଆମ ସମାଜ ପ୍ରତି, ଆମମାନଙ୍କ ପ୍ରତି ତଥା ପରବର୍ତ୍ତୀ ପିଢ଼ିମାନଙ୍କ ପ୍ରତି ମଧ୍ୟ ଏଇଟା ଗୋଟେ ସୁରକ୍ଷା ଦେଇପାରିବ ସମସ୍ତଙ୍କୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।